ପୁଅକୁ ଗୋଟେ ଝିଅ ବି ବର୍ବାଦ କରିଛି।
କିଏ ସେ ନା?
ତା ନାଁ ପରେ ନେବି।
ପରେ ସମୟ ଟିକେ ଛାଡ଼ନ୍ତୁ।
ପରେ ନେବି। ସେ ବହୁତ ବର୍ବାଦ କରିଛି। ଆଉ ସେ କାଲି ରାତିରେ 2 ବଜେ ଆସିଥିଲା ମୋ ପୁଅକୁ ଦେଖିବା ଲାଗି, ଆଉ ସେଟା ପପୁ ଆଣିଥିଲା। ତାପରେ ମୋ ପୁଅକୁ ୟୁଜ କଲେ। ଯୋଉଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ୍ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉଦିନ ଆଇସିୟୁରେ ଭର୍ତ୍ତି ହେବାର ଥିଲା, ସେ ଯୋଉଦିନ ତା ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ୍ କରାହଉଥିଲା। ମୁଁ ନ୍ୟାୟ ମାଗୁଛି।
ମ୍ୟାନେଜର ଭାଇ ମୋ ସାଙ୍ଗ ଗୋଟେ, ମୋ ସେ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ।
ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲା?
2 ବର୍ଷ ହବ।
2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା?
ହଁ, ଘର ଲୋକ କୋଉଠି ଥିଲେ ସେତେବେଳେ? କୋଉଠି ଥିଲେ? ମେଡ଼ିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡ଼ିକାଲ ପୁଅକୁ ନେଇକି? ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ ଟିକେ ପଚାରନ୍ତୁ, ପୁଅର କ'ଣ ପ୍ରୋବ୍ଲେମ୍ ଥିଲା, ଡିଜିଜ୍ କ'ଣ ଥିଲା ଟିକେ ପଚାରନ୍ତୁ।
ପଚାରିବେ ତାଙ୍କୁ।
ବ୍ଲଡ ହିମୋଗ୍ଲୋବିନ୍ କେତେ ଥିଲା?
ଡାକନ୍ତୁ, ସେ ମାଉସୀ ବି ଡାକନ୍ତୁ, ସେ ଯୋଉ କହୁନାହାନ୍ତି।
ଯେ ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି।
କ'ଣ ୟୁଜ୍ କଲେ?
ୟୁଜ୍? ଓହୋ।
କ'ଣ ୟୁଜ୍?
ପଇସା ତକ ରଖିଦେବା ପାଇଁ ଆପଣ ଏବେ ଷଡ଼ଯନ୍ତ୍ର କରୁଛନ୍ତି।
ସିଏ ମୋ ଭାଇକୁ ୟୁଜ୍ କରିଛନ୍ତି।
ଆଜ୍ଞା।
ପଇସା ଆମ କତିରେ କିଛି ପଇସା ନାହିଁ, ପଇସା
ଗୋଟେ ମିନିଟ୍,
ନାଇଁ, ବ୍ୟାଙ୍କଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ
ହଁ, କଣ କହିଲେ? କଣ କହିଲେ?
ତାଙ୍କ ମା କହିଲେ ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡ଼ଯନ୍ତ୍ର
ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ରଖି ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ମତେ ମାରିଦେବାକୁ ଷଡ଼ଯନ୍ତ୍ର
ଗୋଟେ ସେକେଣ୍ଡ। ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହୁଏ, ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ। ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ତ ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି, ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାଗରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା?
ସେ ନିଜେ।
ନିଜେ।
ସେ ନିଜେ ନିଜେ।
ପଚାର, ସେଇଟା ବ୍ୟାଙ୍କ ବାଲା।
ନିଜେ। ମାସକୁ ଚାରିଥର ମୁଁ ନେଇ ଯାଇଥିଲି ବା, ମାସକୁ ଚାରିଥର।
ରୋଗ ଥିଲା?
ଆଗରୁ ତାଙ୍କର ଲିଭର ପ୍ରୋବ୍ଲେମ ଥିଲା, ଲିଭର ଭଲ ହେଇଥିଲା 2 ମାସ ତଳେ। ସେ ଯୋଉ ଆପଣ ମିଡ଼ିଆ ଅଛନ୍ତି ନା, ପାୱାର ତ ଆପଣ ଥିବ ନା, ତ ରିପୋର୍ଟ ତ ଦେଖିପାରିବେ। ରିପୋର୍ଟ ଦେଖନ୍ତୁ, 2 ମାସ ତଳେ ତାଙ୍କ ଲିଭର ପ୍ରୋବ୍ଲେମ କ'ଣ ଥିଲା? ନର୍ମାଲ ଥିଲା ଆଜ୍ଞା, ଜଣ୍ଡିସ୍ ମାଇଲ୍ଡ ଥିଲା।
ଏମ୍ସ କର୍ତ୍ତୃପକ୍ଷ ଯାହା ଡକ୍ଟର ମାନେ କହୁଛନ୍ତି ଆପଣମାନେ ତାଙ୍କୁ ବହୁତ ଲେଟ୍ରେ ଆଣିଲେ।
ଏମ୍ସ ଆସିବା ପୂର୍ବରୁ। ଲେଟ୍ରେ ଆଣିଲେ ଆଜ୍ଞା। ଏଇଟା ସେ ଶୁଣନ୍ତୁ, ମେଡ଼ିକାଲ ଧନ୍ଦା, ମେଡ଼ିକାଲ ଜିନିଷ ତ ମେଡ଼ିକାଲ ନଲେଜ ତାଙ୍କର ଅଧିକା ଥିବ। ତ ସେଠି ଯୋଉଠି ଲୋକ ଥିଲେ, ସେଠି ଲୋକ ସେଠି ଆସିଲା ବେଳେ ଲୋକ ଉଠିକି ବସି ଚାଲି ଚୁଲି ସବୁ କରୁଥିଲା। ସେଠିକା ହସ୍ପିଟାଲ କ୍ୟାମେରା ବି ଆପଣ ଦେଖନ୍ତୁ। ସେ ଲୋକ ଭାଇକି ତ ଆମେ ଉଠେଇକି ଷ୍ଟ୍ରେଚରରେ ବସିଲୁ। ଭାଇ ସେଠି କହିଲେ, ମୁଁ କ'ଣ ପେସେଣ୍ଟ? ମୁଁ ପେସେଣ୍ଟ, ମୁଁ ଉଠିକି ବସିବି। ସେ ଏଠିକି ଆସେ, ଏଠି ବି କ୍ୟାମେରା ଲାଗିଥିବ। ଭାଇ ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି। ଆପଣଙ୍କ ଆଇସିୟୁ ଭିତରେ, ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସିଛନ୍ତି, କଥା ହେଇଛନ୍ତି। ସେ ନର୍ସ ମାନଙ୍କ କ୍ୟାମେରା ଥିବ, ଦେଖି ଦିଅନ୍ତୁ। ଭଲ ଥିଲା ଆଜ୍ଞା।
ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ।
ଜୀବନ ପ୍ରତି ବିପଦ ଆଜ୍ଞା? କିଏ କାହା ପ୍ରତି ସେ ଜିନିଷ କାହା ପ୍ରତି ବିପଦ ଆମେ ତ ଜାଣୁ ନା। ତାଙ୍କୁ ଗୋଟେ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି। ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ? ମେଡିକାଲ କେତେ ଦିନ ଆସିଛନ୍ତି? ମେଡିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣ ମିଡ଼ିଆ ଆଗରେ, ଏଇ ପ୍ରଶ୍ନ ଏଇ ମୁଁ ମେଡିକାଲ ଦେଖାଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ୍ ଦିଅନ୍ତୁ ନା। ଆପଣ ମେଡିକାଲ ଥିଲେ 2 ବର୍ଷ? ଆପଣ ଚାଲନ୍ତୁ ମେଡିକାଲ ଦେଖେଇଦେବି। ମେଡିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି।
ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି
ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା?
ମାଗଣା କରୁଥିଲା।
ସେ ଛୋଟ ଛୁଆ କରୁଥିଲେ, ପଇସା ନେଉନଥିଲେ, ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ?
ଲକ୍ଷେ ଟଙ୍କା
ସିଏ ଆଜ୍ଞା ହ୍ୟୁମାନ ସାଗର କରିଛି, ସେ ନର୍ମାଲ ସିଙ୍ଗର ନୁହଁ। ଆମେ ଡାକି ଆଣି ଟେକିକି ନେଇ ପଳେଇବା ବସି। ହ୍ୟୁମାନ ସାଗର ହଁ ମାଇଲେ ନା, ହଁ ତ ନାଇଁ ତ ନାଇଁ। ଯଦି ମିଡ଼ିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମୋତେ ଆଣିକି ଜବରଦସ୍ତ ଆଣୁଛନ୍ତି, ତ ମିଡ଼ିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି। ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ବାହାରିଲା। ହ୍ୟୁମାନ ସାଗର ତ କେବେ କହିନାହାନ୍ତି।
ନିଜେ କରନ୍ତି।
ସେ ତ ଗୋଟେ ଆଜ୍ଞା ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମୋତେ ଜବରଦସ୍ତ ନେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି?
ଘର ଲୋକଙ୍କୁ ବି କୁହାହେଇଛି, ତାଙ୍କ ମାକୁ ନିଜେ କୁହାହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି। ସିଏ କହୁଛନ୍ତି ମୋ ତାଙ୍କ ମିସେସ୍ କେବେ ଫୋନ କରନ୍ତି, ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି।
ଆଜ୍ଞା, ଗୋଟେ କଥା କହିବି ଆଜ୍ଞା।
ତ କହୁଛି ଆପଣ ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖାଇ କରେଇଦେଲାନି ତା ସ୍ତ୍ରୀ, ଆଉ ସିଏ କି ଭଳିଆ ସ୍ତ୍ରୀ? ସିଏ ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯେତେ ଯୋଉ ଡିଭୋର୍ସ ହେଲାଣି ସେବେଠୁ ସେ ଡିଭୋର୍ସ ତ ହେଇନି।
ଆଜ୍ଞା, ଗୋଟେ ମିନିଟ୍, 2 ବର୍ଷ ମେଡିକାଲ ପଢିଥିଲେ।
ଆଜି ଡିଭୋର୍ସ ହେଇନି। ବଡ ଚାକରକୁ ପଚାରିଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ପାଖରେ କିଏ ରୁହେ? ପାଖରେ କିଏ ରୁହେ?
ଯେତେବେଳେ ଅସୁସ୍ଥ ଥିଲେ ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ?
କେହି ନାହାନ୍ତି।
ମ୍ୟାଡ଼ାମ, ଆଜ୍ଞା, ମେଡିକାଲ ତ ଆମେ ନେଇଯାଉ।
ସେ ଯୋଉ ଆସିକି ଭଦ୍ର ଲୋକ ଏବେ ସବୁ
ମୁଁ ଫ୍ୟାମିଲି ଗାର୍ଡିଆନ, ମୁଁ ପଢୁଥିଲି ମେଡିକାଲରେ।
ରାତି ଯାକ
ମେଡିକାଲ ଫ୍ୟାମିଲି ଗାର୍ଡିଆନ ମୁଁ
ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ରହିଛି।
ଏଠି କହିବାର କିଛି ଆବଶ୍ୟକ ନାହିଁ।
ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି। ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା, ରମ୍ବା।
ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ, ନହେଲେ ସାଗର ଭାଇଙ୍କ ଯୋଗୁଁ ଆମର ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଏ।